ୟୁପି ବିହାରୀ ମାନଙ୍କୁ କହିଦେଲେ ଆମେ ଜୟ ଶ୍ରୀ କହିଲେ ତା ରୁମ ଉଠି ଯାଉଛି। ସେମିତି ଆମର ମଧ୍ୟ ସେ ଜିନିଷ ହେବା ଦରକାର। ଗାଁର ଓଡିଶାର ଫେମସ ବାଘ-ଷଣ୍ଢ ନାଚ ଏକଦମ କେରକେରା।
ତ୍ରିଖାଳିଆ କେରିକେରା।
ବାପା ଆମକୁ ଜନ୍ମ ଦେଲେ, ବାପା ନାଁରେ ଯଦି ଆମେ ଚାଲିବା, ସେମିତି ଜଗନ୍ନାଥଙ୍କର ନାଁରେ ଯଦି ଆମେ ଚାଲିଛନ୍ତି, ଜଗନ୍ନାଥ ଯଦି ସମୟ ଦେଇପାରିବାନି, ଆମ ଜୀବନ
ବ୍ୟର୍ଥ। ଜୟ ଶ୍ରୀ ଜଗନ୍ନାଥ। ଭାଇ, ଆଜି ଆମେ ଆସିଛୁ ଭେସ୍ତାନର ଜଗନ୍ନାଥ ମନ୍ଦିରକୁ। ସବୁ କାମ ମାନେ ଚାଲିଛି, ବୋର୍ଡ ସବୁ ଲଗା ଲଗି, ପରିଶ୍ରମ କରିବା ଲୋକ ପରିଶ୍ରମ କରୁଛନ୍ତି ଆପଣ ମାନଙ୍କ ସୁବିଧା ପାଇଁ। କମେ ସହରରେ ରଥଯାତ୍ରା ବେଳେ ଭାଇ ଟିକେ ବହୁତ ପ୍ରୋସେସ ପରେ ହଉଛି। ଏଇଟା ଗୋଟେ ଖାଡି ଅଛି ଦେଖନ୍ତୁ, ତା ପାଖରେ ମନ୍ଦିର। ଆଉ ଯାହା ଯେମିତି କରି ସୁବିଧା ଅସୁବିଧା ସବୁ ଗାଡି ଚାଲିଛି ଧୀରେ ଧୀରେ। ତାପରେ କେତେ ଶୀଘ୍ର କେତେ କଣ ହେଲା ପରେ ଏଇଟା ବାଘ-ଷଣ୍ଢ ଗାଁରୁ ଆଇଛି, ଲୋକମାନେ ଆସିଛନ୍ତି। ହବ ସେଦିନ ବାଘ-ଷଣ୍ଢ। ଏଟା ମହାପ୍ରଭୁଙ୍କର କଥା ଆପଣମାନେ ଜାଣିଥିବେ। ବାପା ସେପଟେ ଅଛନ୍ତି। ଏଇଟା ହେଲା ଭେସ୍ତାନ ଏରିଆର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଆପଣମାନେ ଦେଖନ୍ତୁ ରଥ ଆଉ କୋଉଠି କଣ ଅଛି, କେମିତି ସବୁ ପ୍ରୋଗ୍ରାମ ହେଲା ସବୁ ଜଣେଇବା ଆପଣମାନଙ୍କୁ। ବ୍ଲଗରେ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଜି ରଥଯାତ୍ରା କଣ କେମିତି ଚାଲିଛି ସବୁ ଜଣେଇବା। ଭାଇ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ହେଲେ ଏ ବର୍ଷ ଭେସ୍ତାନ ଜଗନ୍ନାଥ ମନ୍ଦିରରେ କଣ ନୂଆ ଆସୁଛି ଭାଇ?
ନୂଆ ତ ଚମତ୍କାର ଏ ବର୍ଷ।
କଣ ଚମତ୍କାର ହବ?
ଗାଁର ଓଡିଶାର ଫେମସ ବାଘ-ଷଣ୍ଢ ନାଚ।
ଆଚ୍ଛା, ହେଲେ ସବୁ ତ୍ରିଖାଳିଆ କେରିକେରା।
ମାନେ ଏକଦମ କେରକେରା। ବାଘରେ।
ତ ଗାଁରୁ ମଗା ହେଇଛି?
ଗାଁରୁ।
କେତେ ବର୍ଷ ହେଲାଣି ଭାଇ ମନ୍ଦିରଟାକୁ? କେତେ ଥର ହେଲା ଆମେ କାଢୁଛନ୍ତି ରଥଯାତ୍ରା?
ମନ୍ଦିର ତ 2012 ଚାଲିଛି।
2012। ଆଉ ରଥଯାତ୍ରା?
ବାସ୍, ବାରରୁ ଚାଲିଲା, ମିନ୍ସ ବାରରୁ ଚାଲିଛି।
ସବୁ ବର୍ଷ ହେଲା ଚାଲିଛି।
ଚାଲିଛି, ଛୋଟରୁ ବଡ ହେଇଛି ଆଉ।
ଆପଣ ପୁରା ଯୋଗଦାନ ଦଉଛନ୍ତି ଏଠି?
ଫୁଲ ଟାଇମ।
କେତେ ଦିନ?
ରଥଯାତ୍ରା ସମୟ ନା ବର୍ଷର କଥା?
ପୁରା ବର୍ଷୁଡି ଯାହାର କଥା।
ବର୍ଷୁଡି ଜାଗା।
ଆଉ କାମ ହରା କିଛି?
କାମ ଚାଲିଛି, ଗୋଟେ ଛୋଟ ମୋଟ ଦୋକାନ, ମ୍ୟାଡାମ ଟିକେ ଚାଲ ସା ବର୍ଷା ହେଇଯାଉଛନ୍ତି।
ଆଚ୍ଛା, ବ୍ୟବସାୟ ଚାଲିଛି। ହେଲେ ତାପରେ ପୁରା ଟାଇମ ଏଠି। ହେଲେ ଯେତିକି ଲୋକ ଆମର ଭିଡିଓ ଦେଖୁଛନ୍ତି, ସେମାନଙ୍କୁ ଯଦି ଗୋଟେ ଓଡିଆ ସମାଜ ହିସାବରେ, ଓଡିଆ ଭାଷା ହିସାବରେ, ଗୋଟେ ଓଡିଶା ବାସୀ ହିସାବରେ କଣ ସନ୍ଦେଶ ଦେବାକୁ ଚାହିଁବେ କି ଯୋଉଠି ବି ରହୁଛନ୍ତି ଯିଏ ବି, ଲାଗି ଯୋଉଠି ଆଖପାଖରେ ଯୋଉ ମନ୍ଦିର ଅଛି, ଖାସ କରିକି ଜଗନ୍ନାଥ ମନ୍ଦିର, ତ କଣ କେମିତି ଲୋକମାନେ ଯୋଗ ଦେଲେ, ଯୋଗଦାନ ଦେଲେ ମନ୍ଦିର ଟିକେ ଭଲେଇକିରି ଚାଲିବ, ଯାତ୍ରା ଟିକେ ସାଇଜରେ ହବ, ଯାହା ବି ସବୁ ପର୍ବପର୍ବାଣୀ ଆସୁଛି ସାଇଜରେ ହବ, ଆପଣ କଣ ସନ୍ଦେଶ ଦେବାକୁ ଚାହିଁବେ ଗୋଟେ ସମସ୍ତ ଓଡିଆ ଲୋକମାନଙ୍କୁ?
ଓଡିଶାର ଲୋକବାସୀମାନଙ୍କୁ ମୋର ଟିକେ ଅନୁରୋଧ, କର୍ମଭୂମି ଆସି କର୍ମ ତ କରିବା, ସାଥିରେ ଜଗନ୍ନାଥ ସଂସ୍କୃତିକୁ, ଆମର ଯୋଉ ଇଷ୍ଟ କହିବାକୁ ଗଲେ ଯାହା ନାଁରେ ଆମେ ପରିଚିତ,
କୂଳ ଦେବତା ଗୋଟେ କହିଲେ ଚାଲିପାରିବ ଗୋଟେ ନାଇଁ?
ତାଙ୍କ ନାଁରେ ହିଁ ଆମେ ପରିଚିତ।
ହଁ, ବିଲକୁଲ ଠିକ।
ବିଲକୁଲ। ଯଦି ତାଙ୍କ ଯେମିତି ବାପା ଆମକୁ ଜନ୍ମ ଦେଲେ, ବାପା ନାଁରେ ଯଦି ଆମେ ଚାଲିବା, ସେମିତି ଜଗନ୍ନାଥଙ୍କର ନାଁରେ ଯଦି ଆମେ ଚାଲିଛନ୍ତି, ଜଗନ୍ନାଥ ଯଦି ସମୟ ଦେଇପାରିବାନି, ଆମ ଜୀବନ
ବ୍ୟର୍ଥ ଗୋଟେ କହିଲେ ଚଳେ।
କହିଲେ ଦୁଃଖର କଥା। ଯଦି ଆମେ ବ୍ୟର୍ଥ, କିଛି ମାନେ ତୁଚ୍ଛ, କିଛି ଜୀବନ ନାହିଁ ଆଉ।
ବ୍ୟର୍ଥ କହିଲେ ଚଳେ।
ସେଥିପାଇଁ ଦେଖ, ଜଗନ୍ନାଥ, ରାମ ସବୁ କୃଷ୍ଣ ସବୁ ଗୋଟେ। କିନ୍ତୁ ଆମର ଯଦି ଜଗନ୍ନାଥ, ଆମେ ଓଡିଶା ଭାଇ, ଆମେ ସେଥିରେ ସପୋର୍ଟ।
ବିଲକୁଲ ଠିକ କହିଲେ।
ୟୁପି ବିହାରୀ ମାନଙ୍କୁ କହିଦେଲେ ଆମେ ଜୟ ଶ୍ରୀ କହିଲେ ତା ରୁମ ଉଠି ଯାଉଛି। ସେମିତି ଆମର ମଧ୍ୟ ସେ ଜିନିଷ ହେବା ଦରକାର ନିହାତି।
ଆଉ ଯୋଉ ସହଯୋଗ ଉପରେ ଟିକେ ରହିଲା ଭାଇ, ତା ଉପରେ ଟିକେ କଣ କହିବା ଆପଣ ଓଡିଆ ଲୋକମାନଙ୍କୁ?
ସହଯୋଗ ଦେଖ, ସମସ୍ତଙ୍କ ତ ସମସ୍ତେ ଦେବାକୁ ସକ୍ଷମ, କିନ୍ତୁ ଦେବାକୁ ଚାହୁଁନାହାନ୍ତି।
ଦେବାକୁ ଚାହୁଁନାହାନ୍ତି, ବିଲକୁଲ ଠିକ।
ସମସ୍ତେ ଏମିତି ନାହିଁ ଯେ କେହି ଆଜିକାଲି ଗରିବ କେହି ନାହିଁ। ସମସ୍ତେ ଦେଖ, ଆଜି ଛୋଟ କଥା, 6800 ଗୋଟେ ସରକାର ତରଫରୁ 6800 ଟଙ୍କା ମିଳିଛି।
ଏବେ ସୁରତରେ ଯୋଉ ବନ୍ୟା ହେଇଥିଲା, ଗୋଟେ ପାଣି ଆସିଥିଲା 3-4 ଘଣ୍ଟାରେ 7 ତାରିଖ ଦିନ, 7 ଜୁଲାଇ 2026, ତା ଉପରେ ଭାଇ ଜିନିଷଟା କହୁଛନ୍ତି, ତ କଣ୍ଟିନ୍ୟୁ କରନ୍ତୁ।
6800 ଟଙ୍କା ମିଳିଛି, ଯାହା ଘରେ ନଷ୍ଟ ହେଇଛି ତାକୁ ମିଳିଛି, ଯାହାର ନଷ୍ଟ ହେଇଛି ତାକୁ ମଧ୍ୟ ମିଳିଛି। କିନ୍ତୁ 6800 ଟଙ୍କାର 100 ଟଙ୍କା ମନ୍ଦିର ଦେବେ ନାହିଁ।
ଏଇଟା ବି ଠିକ କଥା।
କିଛି କାମ ନଥାଇ 6800 ପାଇଲେ ସେଥିରେ ମଦ ପିଇବେ 100 ଟଙ୍କାର। ଯଦି 4 9 5 9 ଥିବେ, ସେଦିନ ଧୁମ୍ ପାର୍ଟି, ମଟନ 2 କିଲୋ ଆଣିବେ, ଖାଇକିରି ଏନ୍ଜୟ କରିବେ। କିନ୍ତୁ ଜଗନ୍ନାଥ ମନ୍ଦିର ପାଖରେ ଅଛି, ସହାୟତା ବୋଲେ
ସହାୟତା ବେଲେ କେହି ଦେଖନ୍ତୁ, ଲାଇକ୍ ଭାଇ ଯେମିତି ପଇସା କଥା କହିଲେ, ସେଇଟା ଚାଲ ଆପଣ ମାନଙ୍କର ଗୋଟେ ନିଜର ନିର୍ଣ୍ଣୟ, କିନ୍ତୁ ଦେବା କଥା ନିହାତି। ତଥାପି ଭାଇ ସମୟ ହେଲେ ବହୁତ କମ ଲୋକ ଲାଇକ୍
ସମୟ ମଧ୍ୟ କମ ଦେଇପାରୁଛନ୍ତି। କିଛି ଲୋକ ଅଛନ୍ତି, କିଛି ଲୋକ ଯେମିତି ସତ ଗୋଟେ ଅଛି ହେଲେ ଚାଲିଛି। ସତ ଅଛି ହେଲେ ଚାଲିଛି।
ଠିକ କଥା।
ସେଥିପାଇଁ କିଛି 100 ଲୋକରୁ ଜଣେ ଦି ଜଣ ହିଁ ଚାଲିଛି। ସମସ୍ତେ ସମୟ ଦେଇପାରନ୍ତିନି କିଛି ମାନେ ନାହିଁ, କିନ୍ତୁ ମୋର ଅନୁରୋଧ, କିଛି ସମୟ ବାହାର କରି ଜୀବନର ସଂସାରରୁ ଆସି କିଛି ସମୟ ଦେଲେ ସମସ୍ତ ଆପଣଙ୍କ ପାଇଁ ମଙ୍ଗଳ ହବ। ଆମେ ଆଉ କିଛି କଣ କହିପାରିବା?
ଟିକେ ଭଲ ସମୟ ଦେବାକୁ ଚେଷ୍ଟା କରନ୍ତୁ। ଆଉ ଏ ଭିଡିଓ ଯଦି ଆପଣ ଦେଖୁଛନ୍ତି, ତ 16 ତାରିଖ ଦିନ ଆପଣ ଯଦି ଭେସ୍ତାନ ଏରିଆ ଆଖପାଖରେ ରହୁଛନ୍ତି, 16 ତାରିଖ ଦିନ କେତେବେଳୁ ଷ୍ଟାର୍ଟ ଭାଇ, କଣ କିଛି?
12ଟା।
ଦିନ?
ଦିନ 12ଟାକୁ।
ଦିନ 12ଟା ପାଖାପାଖି ଆରମ୍ଭ ହେଇଯିବ। ତ ଆପଣମାନେ ଆସିକିରି ଉପସ୍ଥିତ ରହିବାକୁ ଚେଷ୍ଟା କରିବେ। ତା ଆଗରୁ ଆସିଲେ ଆହୁରି ଭଲ। ଆସନ୍ତୁ, କଥା ହୁଅନ୍ତୁ। ଭାଇରା ଅଛନ୍ତି, ବାପା ଅଛନ୍ତି ଯିଏ ମନ୍ଦିର ପୂଜାରୀ, କଥାବାର୍ତ୍ତା ହୁଅନ୍ତୁ। ଯଦି ଆପଣ କଣ ସେବା ଦେଇପାରିବେ ବୋଲେ ଦେଲେ ଆହୁରି ଭଲ।
ଆଉ ଗୋଟେ ମୁଁ ସମାଜକୁ ଗୋଟେ ଅନୁରୋଧ କରୁଛି, ଆମେ ତ ଲାଗି ରହିଛୁ, ଆପଣ ଆମର କମି ଢୁଣ୍ଡନ୍ତୁ।
କମି ଖୋଜନ୍ତୁ।
ଆମର କମି ଖୋଜନ୍ତୁ, କମି ଖୋଜି ଆମକୁ କୁହନ୍ତୁ। ଆପଣ ଯଦି ନ ହେଇପାରୁଛି, ଆମେ ଚେଷ୍ଟା କରିବୁ ଆପଣଙ୍କର କମିଟା ଆମେ ପୁରା କରିବା ପାଇଁ। ସେଥିମଧ୍ୟ ଆମେ
ସମସ୍ତ ଅନୁରୋଧ, ଠିକ ଅଛି, ଯୋଉଠି ବି ରହିବେ ଆସିବା ଚେଷ୍ଟା କରିବାକୁ। ଯଦି ଆପଣ ସୁରତରେ ରହୁଛନ୍ତି, ଭେସ୍ତାନୀରେ ଆଖପାଖରେ ରହୁଛନ୍ତି, ଡେଫିନେଟଲି ଗୋଟେ ସଫଳ ରଥଯାତ୍ରା ଗୋଟେ ପୂର୍ଣ୍ଣ କରିବା ଏ ବର୍ଷ ବି। ଭେସ୍ତାନ ମନ୍ଦିର କଥା ଚାଲିଛି ଏବେ, ବାକି ସବୁ ଜାଗାରେ ରହୁଛି, ସବୁ ଜାଗାରେ ଭଲ ଚାଲୁ। ଭାଇ ଯେମିତି ଅନୁରୋଧ କଲେ କି ଆପଣମାନଙ୍କ ପାଖକୁ ସମସ୍ତେ କମଉଛନ୍ତି, ଟିକେ ମନ୍ଦିର ପାଖାପାଖି ଆସିକିରି ବସା ଉଠା କରିକିରି ଯୋଗଦାନ ଯଦି ଚାହୁଁଛନ୍ତି ଦେବାକୁ ଚେଷ୍ଟା କରନ୍ତୁ ସମସ୍ତେ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଭାଇ।
ଜୟ ଶ୍ରୀ
ଆପଣ ଏମିତି ବଢିଆ ସୁସ୍ଥ ରୁହନ୍ତୁ ଆଉ ପ୍ରଭୁଙ୍କର ସେବା କରିଚାଲନ୍ତୁ। ଏଇଟା ଆମ ମାନଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କି ସୁସ୍ଥ ରୁହନ୍ତୁ, ଆପଣ ପରିବାର ବି ବଢିଆ ରୁହନ୍ତୁ, ତାକୁ ଆପଣ ପୁରା ଏଇଠି ଧ୍ୟାନ ଦେଇପାରିବେ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। କମେଣ୍ଟ କରି କହିବେ ଏ ବିଚାର ଉପରେ ଆପଣଙ୍କର କଣ ରାୟ। ଜୟ ଶ୍ରୀ ଜଗନ୍ନାଥ।